କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା।
ଏଠି ଆସିଲା ପରେ ମୁଁ ଗୋଟେ ସକିଂ ଜିନିଷ ଜାଣିତେ ପାଇଲି। ମୁଁ ଏଇନା ଠିଆ ହେଇଛି ଜର୍ଡେନରେ, ଆଉ ମୋ ଠିକ୍ 10-20 ମିଟରରେ ଗୋଟେ ରିଭର ଅଛି, ଯେଉଁଟାକି ହେଉଛି ଜର୍ଡେନ ରିଭର। ତା ସେପଟେ ଯେଉଁଟା ଅଛି, ସେଟା ହେଉଛି ପାଲେଷ୍ଟାଇନ। ତ ଏଇ ଯେଉଁ ଦୂରରେ ଚର୍ଚ୍ଚ ଦେଖାହେଉଛି, ସେଇଟା ପାଲେଷ୍ଟାଇନ ଭିତରେ, ଅଲଗା କଣ୍ଟ୍ରି ଭିତରେ ପଶିଯିବ। ଏଇଟା ଯେଉଁଟା ହେଉଛି, ଏଇଟା ଜର୍ଡେନ ରିଭର, ଯେଉଁଟା ହଳଦିଆ ହଳଦିଆ ଗୁଳିଆ ଗୁଳିଆ ପାଣି ଦେଖାହେଉଛି, ଏଇଟା ହେଉଛି ଜର୍ଡେନ ରିଭର। ଆଉ ସେପଟଟା ହେଉଛି ପାଲେଷ୍ଟାଇନ, ଆଉ ଏପଟଟା ହେଉଛି ଏଇ ଯେଉଁ ମାଟିଟା ଦେଖୁଛ, ଏଇଟା ହେଉଛି ଜର୍ଡେନ। ତ ମାନେ ପୁରା ଆଖିରେ ଦେଖାହେଉଛି। ହାଲାକି ଆହୁରି କ୍ଲିୟରଲି ଆପଣଙ୍କୁ ଭ୍ୟୁ ଦେଖେଇବି ଜେରୁସାଲାମର ଆଉ ସବୁ କିଛିର। ତ ଆଗକୁ ଆମେ ଯିବା। ଆଉ ଏଇଠୁ ଆମକୁ ଟୁର୍ ଗାଇଡ଼ କହିଲା ତ ସେଇଟା ହେଉଛି ପୁରୁଣା ଚର୍ଚ୍ଚଟା ସେପଟେ ଅଛି। ଆଉ ଆରାଉଣ୍ଡ ଏଠି 20-30ଟା ଚର୍ଚ୍ଚ ଦେଖିକି ଆସିଲେ। ଏପଟେ ସମସ୍ତେ ଯାଉଛନ୍ତି। ଆଉ ଏଇଟା ଜର୍ଡେନ ରିଭରଟା, ଏଇଟା ଘାସ ଫାସ ହେଇଯାଇଛି, ବଟ୍ ଆଗକୁ ଆଉ ଟିକେ ମେନ୍ ଯେଉଁଟା ବ୍ୟାପ୍ଟିଜମ୍ ପଏଣ୍ଟ ଅଛି, ସିଆଡ଼ିକି ଆମେ ଯିବୁ। ଫାଇନାଲି ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯେଉଁଠି ଜିଜସ୍ କ୍ରାଇଷ୍ଟ ଯେଉଁଠି ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖି ଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯେଉଁଟାକି ଜର୍ଡେନ ରିଭର ପାଣି ରହୁଥିଲା ଏଇଠି। ଆକ୍ଚୁଆଲି ସେ ଏଇ ଯେଉଁ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି ଯେ ଏଇ ଯେଉଁ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ଯେମିତି ମୋ ଗାଇଡ଼ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କେଉଁ ଡାଇରେକ୍ସନ୍ର ରେଡ୍ ସିରୁ ଇଆଡ଼ିକି ଯେଉଁ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନ୍ରେ, ଏଇ ଏରିଆରେ, ଏଇ ରିଭର ପାଖରେ ଏଇଠି ପାଞ୍ଚଟା ଚର୍ଚ୍ଚ ଥିବ। ଏଇଠି ପାଞ୍ଚଟା ଚର୍ଚ୍ଚ ବି ଅଛି, ଯେଉଁଗୁଡ଼ାକି ହାଲାକି ଏରିଆରେ ବହୁତ ଚର୍ଚ୍ଚ ଅଛି, ବଟ୍ ସେଇ ଟାଇମ୍ର ଯେଉଁ ପୁରୁଣା ଚର୍ଚ୍ଚ ପାଞ୍ଚଟା ଏଇଠି ଅଛି, ତ ସେଇ ପ୍ରୁଫ୍ ଅଛି ୟା ମାର୍ବଲ୍ସ ଯେଉଁଗୁଡ଼ା ପଡ଼ିଛି ସେଇ ଟାଇମ୍ର, ସେଗୁଡ଼ା ଦେଖିକି ହିଁ ମାନାଯାଏ କି। ଆଉ ଏଇଠୁ ଆକ୍ଚୁଆଲି ଯେଉଁଟା ସୀମା ଦେଖିଲେ କି ଯେଉଁଠି ଜିଜସ୍ ଜନ୍ମ ନେଇଥିଲେ, ଯେଉଁଟା ଜେରୁସାଲାମ ସେପଟରୁ ଯେଉଁ ଜର୍ଡାନ ରିଭର କ୍ରସ୍ କରିକି ସେମାନେ ଆସିଥିଲେ, କେମିତି ତାଙ୍କର ଯେଉଁଟା ବାଇବେଲରେ ଷ୍ଟୋରି ଅଛି, ସେଇ ହିସାବରେ ହିଁ ମାନାଯାଏ କି ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଜିଜସ୍ କ୍ରାଇଷ୍ଟ ବ୍ୟାପ୍ଟିଜମ୍ ନେଇଥିଲେ ଜନ୍ଙ୍କ ପାଖରୁ। ତ ଏଇଟା ହେଉଛି ଏଇ ଏରିଆ। ତ ହାଲାକି ମାନନ୍ତି, ବହୁତ ହି ବିଲିଭ୍ ରଖନ୍ତି। ଆଉ ଏଇଟା ବି ଗୋଟେ ହୋଲି ପ୍ଲେସ୍। ତ ସମସ୍ତେ ସବୁ ଜାଗାକୁ ଆସିପାରନ୍ତିନି, ବହୁତ ସାରା ଲୋକ ଥିବେ, ବଟ୍ ଏଇଠି ବହୁତ ସାରା ଲୋକଙ୍କ ନା ଏଇସବୁ ଜାଗାକୁ ଆସିବା ପାଇଁ ଡ୍ରିମ୍ ଥାଏ। ମାନେ ହାଲାକି ମୁଁ ଖ୍ରୀଷ୍ଟିଆନିଟିକୁ ଫଲୋ କରେନି, କିନ୍ତୁ ମୋତେ ଭଲ ଲାଗେ ସେଇ ଜାଗାକୁ ଯିବା ପାଇଁ ଯେଉଁଠି ହିଷ୍ଟୋରିକାଲ୍ ପ୍ଲେସ୍ ଥାଏ। ତ ୟେସ୍, ତ ଯାହା ହଉ ମୁଁ ଏଇଠି ଆଜି ଠିଆ ହେଇଛି, ଆଉ ଯେଉଁମାନେ ମୋର ଭିଉଅର୍ସ ବି ଥିବେ, ସେମାନେ ବି ଖୁସି ହେଇଥିବେ ଯେଉଁ ଜାଗାରେ ଜିଜସ୍ ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ଗୋଟେ ଟାଇମ୍ ଆସିବ ଯେଉଁଠି ସେ ଜନ୍ମ ହେଇଥିଲେ, ସେଠିକି ବି ଯିବା। ତ ସେଇଟା ହିଁ ଟିକେ ମୋତେ ଖୁସି ଲାଗୁଛି ଆକ୍ଚୁଆଲି ପର୍ସନାଲି। ଆଉ ଏଇ ଭିଡ଼ିଓକୁ ନେଇକି କିଛି କେହି ବି ରିଲିଜିୟସ୍ ହେଟ୍ କମେଣ୍ଟ ସେକ୍ସନରେ ଖେଳେଇବେନି। ଯାହାକୁ ଯେଉଁ ଧର୍ମ ମାନିବାର ଅଛି ମାନନ୍ତୁ, ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ମାନେ ଇଏ ଅଛି, ରାଇଟ୍ସ ଅଛି। ତ ସେଟାର କିଛି କାହାକୁ କହିହେବନି କି କାହାକୁ କିଛି କହିବା କଥା ବି ନୁହଁ। ତ ଯିଏ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ବାସ୍ ସମସ୍ତଙ୍କ ଲାଇଫ୍ରେ ଶାନ୍ତିରେ ରୁହନ୍ତୁ, ମୋ କହିବା କଥା ସେଇଟା। ଆଉ ମୁଁ ଯେହେତୁ ଗୋଟେ ଟ୍ରାଭେଲର୍, ମୋତେ ସବୁ କଲଚର୍, ସବୁ ଜିନିଷ ମୋତେ ଦେଖେଇବା ମୋର, ଦେଖିବା ଆଉ ଦେଖେଇବା ମୋର କର୍ତ୍ତବ୍ୟ ଆଉ ଇଚ୍ଛା ବି।